ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଶୋଇକି ଉଠିବା ପରେ ଛାତ ଉପର ଆଡ଼େ ଯାଇଥିଲି ଆଉ ମମି ଲଗେଇଥିବା ଗଛମାନଙ୍କରେ ବହୁତ ବଢ଼ିଆ ବଢ଼ିଆ ଫୁଲ ବି ଫୁଟିଥିଲା ଦେଖିଲି। ଯୋଉ ଦିନଠାରୁ ଆମ ଘରକୁ ମୁଁ ଆସିଛି, ସକାଳୁ ସକାଳୁ ପଖାଳ ଖିଆଟା ମୋର କମ୍ପଲସରି ହେଇଯାଇଛି। ଶୀତ ଦିନ ମାନଙ୍କରେ ତ ସବୁ ପ୍ରକାର ପନିପରିବା ମିଳିଥାଏ। ଘରକୁ ଯଦି ମୁଁ ଆସିଛି ଆଉ ସବୁ ପ୍ରକାର ପରିବା ଯଦି ଘରେ ଅଛି, ଭେଜ୍ ବିରିୟାନୀଟା ମୋ ହାତର ତ ବନିବା ନିଶ୍ଚିତ। ଆଉ ମୋ ହାତର ବିରିୟାନୀଟା ଖାଇବା ପାଇଁ ଘରେ ସମସ୍ତଙ୍କର ଇଚ୍ଛା ଥାଏ। ସେଇଥିପାଇଁ ସକାଳୁ ସକାଳୁ ଖାଇବା ସରିବା ପରେ ରୋଷେଇ ଘରକୁ ଆସିଗଲି ବିରିୟାନୀ ପ୍ରସ୍ତୁତ କରିବା ପାଇଁ ବୋଲି। ଚାଉଳକୁ ପ୍ରଥମେ ବତୁରେଇ ଦେଇ ସାରିଲା ପରେ ସବୁ ପରିବାକୁ ଫ୍ରାଏ କରିକି ଏଠି ମୁଁ ଏପଟେ ଭାତ ବସେଇ ଦେଇଥିଲି। ଠିକ୍ 45 ମିନିଟ୍ ପରେ ବିରିୟାନୀ ପ୍ରସ୍ତୁତ ବି ହେଇଯାଇଥିଲା। ଆଉ ବିରିୟାନୀ ସାଙ୍ଗରେ ଖାଇବା ପାଇଁ ପୋଟଳ ଛଣାକୁ ସାଲାଡ଼ ବନା ହେଇଥିଲା। ଆଉ ରୋଷେଇ ବାସ ସରୁ ସରୁ ସିଲି, ମୁଁ, ଭାଇ ସମସ୍ତେ ବସି ପଡ଼ୁଥିଲୁ ଖାଇଦେବା ପାଇଁ। ଆଉ କହିବାକୁ ଗଲେ ଭାଇର ଫରମାଇଶରେ ଘରେ ବିରିୟାନୀଟା ଆଜି ପ୍ରସ୍ତୁତ ହେଇଥିଲା। ଆଉ ରୋଷେଇ ବାସରେ ତ ମୁଁ କେତେ ତତ୍ପର, ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ। ସନ୍ଧ୍ୟାବେଳେ ପୁଣି ରୋଷେଇ ଘରକୁ ଆସିଯାଇଥିଲି ବାବାଙ୍କ ଫରମାଇଶରେ ବରା ବନେଇକି ତାଙ୍କୁ ଦେବା ପାଇଁ ବୋଲି।